ସଦର ବ୍ଲକରେ ନିର୍ମାଣଧୀନ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କଲେ ବିଧାୟକ। ସମୟସୀମା ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ନହେଲେ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ। ରାଜ୍ୟ ସରକାର ବଦଳିବା କ୍ଷଣି ଶାସନ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହୋଇଥିବା ପରିଲକ୍ଷିତ ହୋଇଛି। ଏହିପରି ଏକ ପରିବର୍ତ୍ତିତ ବ୍ୟବସ୍ଥାରେ ବାଲେଶ୍ୱର ସଦର ବ୍ଲକ ଓଲନ୍ଦା ସାରଗାଁ ପଞ୍ଚାୟତରେ ନିର୍ମାଣଧୀନ ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପର ତଦାରଖ ପାଇଁ ପହଞ୍ଚିଥିଲେ ସଦର ବିଧାୟକ ମାନସ କୁମାର ଦତ୍ତ। ବିଧାୟକଙ୍କ ଡାକରା ପାଇ ପହଞ୍ଚିଥିଲେ ଜିଲ୍ଲାପାଳ ଆଶିଷ ଠାକରେ ଓ ବିଦ୍ୟାଳୟ ନିର୍ମାଣ ଦାୟିତ୍ୱରେ ଥିବା ଅଧିକାରୀମାନେ। ପୂର୍ବ ସରକାର ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଥିଲେ। କେତେକ ବ୍ଲକରେ ଏହା ସଠିକ ଭାବେ କାର୍ଯ୍ୟକାରୀ ହୋଇଥିବା ବେଳେ ଅଲନ୍ଦା ସାରଗାଁ ପଞ୍ଚାୟତ ଅଧୀନସ୍ଥ ହିଞ୍ଜିଳା ଗାଁରେ ପ୍ରକଳ୍ପ ବିଳମ୍ବିତ ହେବାର କାରଣ ପଚାରିଥିଲେ ବିଧାୟକ ଶ୍ରୀ ଦତ୍ତ। ଦୀର୍ଘ ବର୍ଷ ଧରି ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ହେଁ ଏହା ସମ୍ପୂର୍ଣ୍ଣ ନହେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି କହିଥିଲେ। ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ କୌଣସି ବୁଝାମଣା କରାଯିବ ନାହିଁ ବୋଲି ସେ କହିଥିଲେ। ଏଥିସହ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବିଧାୟକ ଶ୍ରୀ ଦତ୍ତ ନିର୍ଦ୍ଦେଶ ଦେଇଥିଲେ। ସରକାରୀ ପ୍ରକଳ୍ପର ସଫଳ କାର୍ଯ୍ୟକାରିତାକୁ ନେଇ ଅଧିକାରୀମାନେ ଉତ୍ତରଦାୟୀ ରହିବା ଉଚିତ। ଏଥିରେ ଟାଳଟୁଳ ନୀତି ଅବଲମ୍ବନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ସେ ଚେତାବନୀ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଭା ମଞ୍ଜୁରୀ ଦାସ ଉପସ୍ଥିତ ରହି ପ୍ରକଳ୍ପ ସମ୍ପର୍କରେ ସମସ୍ତ କଥା ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଗୟାଧର ବେହେରା, ସରପଞ୍ଚ ଆରତୀ ଦାସ, ସମିତି ସଭ୍ୟା ରଶ୍ମିତା ନାୟକ, ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ଅନନ୍ତ ନାୟକ, ପୀତାମ୍ବର ଭୂୟାଁ, ଅଶୋକ ଦାସ, ସମାଜସେବୀ ରବୀନ୍ଦ୍ର ରାଉତ, ମନ୍ମଥ ରାଉତ, ପୀତାମ୍ବର ସାହୁ, ରଘୁ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ ଆଗରେ ବି କହିଲେ, ହଁ, ସିମେଣ୍ଟ ମୁଣ୍ଡା ହେଇଛି ପୁରା ଏତେ ଏତେ ବଡ଼ ମୁଣ୍ଡା, କାମ ପୁରା ଲୋ ଗ୍ରେଡ୍। ଆମେ କଣ୍ଟ୍ରାକ୍ଟରକୁ ଫୋନ୍ କଲୁ, ସେ କେହି ରିସିଭ୍ କଲେ ନାହିଁ। ନ୍ୟୁଜ୍ ମଧ୍ୟ ଏଠି ହେଇଛି। କାମ ଏଠି ଆକ୍ଚୁଆଲି ବହୁତ ଖରାପ ଯୋଉ କାମ।
ତ ତା ଉପରେ ମାନେ ଗ୍ରେଡ୍ ସ୍ଲାବ୍ ଗୋଟେ ପକେଇଦେବା ପାଇଁ ଇଏ କମିଟମେଣ୍ଟ କରିଥିଲେ ଆଜ୍ ପର୍ ଏଷ୍ଟିମେଟ୍ ନାହିଁ। ତ ମୁଁ ଆଙ୍କୁ କହୁଥିଲି କି ଯୋଉଟା ଆମର ଅଛି ସେଇ ଅନୁସାରେ କରନ୍ତୁ, ଆପଣ ବାହାରେ ଯଦି କିଛି କମିଟମେଣ୍ଟ କରୁଛନ୍ତି ସେଇଟା ଏକ୍ଜିକ୍ୟୁଟ୍ କରନ୍ତୁ। ସେ ଜିନିଷଟା କରିଥିଲେ, ବର୍ତ୍ତମାନ ସେଇଟା ଗ୍ରେଡ୍ ସ୍ଲାବ୍ ସେ କରୁନାହାନ୍ତି।
କାମ ବି ସ୍ଲୋ କରୁଛ, ଏପଟେ ତମ ଡିପାର୍ଟମେଣ୍ଟ ବି କହୁଛି ତମ କାମ ଠିକ୍ ବି କରୁନ। ଦୁଇଟା ମେଜର ତମ ନାଁରେ ହେଉଛି।
ଲାଗିନି ନାହିଁ।
ରୋଡଟା ଟୋଟାଲ ଏରିଆଟା ଗ୍ରେଡ୍ ବିମ୍ ଉପରେ ରୋଡଟା ପକେଇବେ ନା ରୁମ୍ ୱାଇଜ୍ ରୋଡଟା ପକେଇବେ? ଫାଟ ପଡ଼ିବ ଟାଇଲ୍ ଇଏ କଲେନି ଇଏ ସେଟା ଡିଜାଇନ କଥା।
ଡିଜାଇନ କଥା ନାହିଁ। ଡିଜାଇନ କଥା ନାହିଁ, ଅଛି କ୍ୱାଲିଟି।
ଗଲା। ତାପରେ ଏଇ ବିଲ୍ଡିଂଟା କରିସାରିଲା ପରେ, ଛାତ ପକେଇଦେଲା ପରେ
ରହିଯା, ଛାଡ଼ି ଦିଅ, ଛାଡ଼।
କ୍ୱାଲିଟି ବିଷୟ କ'ଣ ଆପଣଙ୍କ ଅବଜର୍ଭେସନ କ'ଣ?
କ'ଣ ଏଇ ଯୋଉ
ତାଙ୍କର ସାର୍
ସେଟା ସର୍ଟ ପଡ଼ିଯାଇଥିଲା।
କାଷ୍ଟିଂ କେବେ ହବ?
ଏଇ ମାସରେ ହେଇଯିବ ସାର୍।
ଏଇ ମାସ ମାନେ କେବେ?
25th 30th।
और रूफ कास्टिंग ପାଇଁ जो ଲୋକ ଦରକାର, ମଟେରିଆଲ ଦରକାର।
ମ୍ୟାଟେରିଆଲ ସାର୍ RMC ଆସୁଛି। ଆକ୍ଚୁଆଲି RMC, ଆମେ ରୁଫ୍ କାଷ୍ଟିଂଟା RMC କରୁଛୁ, ତେଣୁ ମ୍ୟାଟେରିଆଲ କଲେକ୍ସନ୍ ସାର୍ ତା ପାଇଁ କରାହେବ।
ପ୍ରତି ସପ୍ତାହରେ ଏତିକି ପ୍ରୋଗ୍ରେସ୍ ଜେଇ ଆମ ଲୋକ ଅଛନ୍ତି, ସେମାନେ ସର୍ଟିଫାଇ କରିଦେବେ।
ଆମେ ଏବେ 4 ସପ୍ତାହର ତାଙ୍କୁ କାମ ଦେବୁ। ସିଡ୍ୟୁଲ ଦିଆହବ ତାଙ୍କୁ। ଆମ ଏକ୍ଜାମିନର ଆଉ ଜେଇ ଆଉ SDO monitoring କରିବେ। ସାର୍ ତାକୁ ସିଡ୍ୟୁଲ ଦେବେ। 4 ସପ୍ତାହରେ ଯଦି ଆଖି ଦୃଶିଆ କାମ ସେ ନ କରିପାରିଲେ, ତାହେଲେ ଆମେ ତାଙ୍କୁ ଟର୍ମିନେଟ୍ କରିବୁ।